ଯେତେବେଳେ ବ୍ରେକଅପ୍ ହେଇଯାଏ, ବ୍ରେକଅପ୍ ହେବାର କିଛି ଦିନ ପରେ ଆମ ଜୀବନକୁ ଆମ ସାଥୀ ବାପସ ଆସେ, ଆମ ପାର୍ଟନର ରିଟର୍ନ ଆସିବା ପାଇଁ ଚେଷ୍ଟା କରେ, ପୁଣି ଆମ ସହ ଆଗ ଭଳିଆ କଥା ହେବା ପାଇଁ ଚେଷ୍ଟା କରେ, ଭଲ ପାଇବା ପାଇଁ ଚେଷ୍ଟା କରେ। କ'ଣ ଆମକୁ ପୁଣି ଥରେ ତାକୁ ନିଜ ଜୀବନରେ ଏଣ୍ଟ୍ରି ଦେବା ଦରକାର, ପୁଣି ତା ସହ ଆଗ ଭଳିଆ ମିଶିବା ଦରକାର? ସେଇ ବିଷୟରେ ହିଁ ଆଜିର ଭିଡ଼ିଓରେ କଥା ହେବା। ଜୟ ଜଗନ୍ନାଥ, ମୁଁ ଏଭି ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଫାର୍ଷ୍ଟ ଜିନିଷ ବୁଝନ୍ତୁ, ସେ ଆପଣଙ୍କୁ ଛାଡ଼ିଥିଲେ କ'ଣ ପାଇଁ? ଯଦି ସେ ଆଉ କେଉଁ ପୁଅ ପାଇଁ ଆପଣଙ୍କୁ ଛାଡ଼ିଥାନ୍ତି କି ଆଉ କେଉଁ ଝିଅ ପାଇଁ ଆପଣଙ୍କୁ ଛାଡ଼ିଥାନ୍ତି, ସେ ଝିଅଟା ଛାଡ଼ିଦେଲା କି ସେ ପୁଅଟା ଛାଡ଼ିଲା ପରେ ତାଙ୍କ ପାଖରେ ଆଉ କିଛି ଉପାୟ ନଥାଏ, ସେ ଆପଣଙ୍କ ପାଖକୁ ପୁଣି ରିଟର୍ଣ୍ଣ କରନ୍ତି, ତାହେଲେ ମୋ ହିସାବରେ ତାଙ୍କୁ ଆକ୍ସେପ୍ଟ କରିବା କଥା ନୁହେଁ। କ'ଣ ପାଇଁ ନା ସେ ପିଲାଟା ଛାଡ଼ିଦେଲା ବୋଲି ସେ ଆପଣଙ୍କ ଲାଇଫକୁ ଆସିଲେ। ପୁଣି ଆପଣଙ୍କଠୁ ଆଉ ଗୋଟେ ଭଲ ପିଲା ଯଦି ମିଳିଗଲା, ପୁଣି ସେ ଆପଣଙ୍କୁ ଛାଡ଼ିକି ତା ପାଖକୁ ଯିବା ପାଇଁ କେବେ ବି ପଛେଇବେନି। ଯଦି ଏଇଆ କାରଣ ହେଇଥାଏ ସେ ଆପଣଙ୍କୁ ଛାଡ଼ିବାର, ଆଉ ଏଇଆ କାରଣ ହେଇଥାଏ ସେ ଆପଣଙ୍କୁ ରିଟର୍ଣ୍ଣ ଆସିବାର ଯେ ସେ ପିଲାଟା ତାକୁ ଛାଡ଼ିଦେଲା, ସେଥିପାଇଁ ସେ ରିଟର୍ଣ୍ଣ ପଳେଇ ଆସିଲା, ତାହେଲେ ମୋ ହିସାବରେ ତାକୁ ଆକ୍ସେପ୍ଟ କରିବା କଥା ନୁହଁ। କିନ୍ତୁ ମନେକର ସେ ଆପଣଙ୍କୁ ଛାଡ଼ିକି ଆଉ ଗୋଟେ ପିଲା ସହ ରିଲେସନ୍ରେ ଅଛନ୍ତି, ତାଙ୍କୁ ରିଅଲାଇଜ୍ ହେଲା କି ସେ ପିଲା ପ୍ରତି ତାଙ୍କର ଫିଲିଙ୍ଗସ୍ ଆସୁନି, ଆଉ ସେ ତାପରେ ଆପଣଙ୍କ ଲାଇଫକୁ ଫେରି ଆସନ୍ତି, ତାହେଲେ ତାଙ୍କୁ ଆକ୍ସେପ୍ଟ କରନ୍ତୁ। କାରଣ ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ସିଏ ଏଇଟା ବୁଝିପାରିଛନ୍ତି ଯେ ଆପଣଙ୍କ ଛଡ଼ା ଆଉ କାହା ସହ ସିଏ ଭଲରେ ରହିପାରିବେନି ବା ଆପଣଙ୍କ ଛଡ଼ା ଆଉ କାହା ପ୍ରତି ତାଙ୍କର ଫିଲିଙ୍ଗସ୍ ଆସିପାରିବନି, ଆଉ ସେଥିପାଇଁ ସେ ତାକୁ ଛାଡ଼ିକି ଆପଣଙ୍କ ପାଖକୁ ଆସିଛନ୍ତି। ତାହେଲେ ତାକୁ ଆକ୍ସେପ୍ଟ କରନ୍ତୁ, କିନ୍ତୁ ଏତେ ଶୀଘ୍ର ତାଙ୍କୁ ବିଶ୍ୱାସ କରନ୍ତୁନି, ଏତେ ଶୀଘ୍ର ତାଙ୍କ ସହ ଆଗ ଭଳିଆ ହେଇଯାଆନ୍ତୁନି। ଆଗ ଭଳିଆ ଯଦି ବହୁତ ଜଲ୍ଦି ଆପଣ ହେଇଯିବେ ନା, ଆପଣଙ୍କର ଆଉ କିଛି ଭ୍ୟାଲୁ ରହିବନି। ଧୀରେ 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 ତାଙ୍କ ସହ ମିଶନ୍ତୁ, ତାଙ୍କ ଆକ୍ଟିଭିଟିକୁ ଅବଜର୍ଭ କରନ୍ତୁ, କେମିତି ସେ କଥା ହେଉଛନ୍ତି, କ'ଣ ହେଉଛନ୍ତି, ସେ ଅବଜର୍ଭ କରନ୍ତୁ। ଧୀରେ ଧୀରେ ତାଙ୍କ ଲାଇଫରେ ତାଙ୍କୁ ନିଜ ଲାଇଫରେ ପୁରା ପ୍ରବେଶ କରିବା ପାଇଁ ଦିଅନ୍ତୁ। ଏକା ବେଳେକରେ ପୁଣି ଆଗ ଭଳିଆ ହେଇଯିବା ମାନେ ଆପଣଙ୍କର ଆଉ କିଛି ଭ୍ୟାଲୁ ନାହିଁ। ତାଙ୍କୁ ଏଇଟା କୁହନ୍ତୁ ଯେ ଠିକ୍ ଅଛି, ତୁ ମୋତେ ଭଲ ପାଉଥିଲୁ, ପୁଣି ମୋ ଲାଇଫକୁ ରିଟର୍ଣ୍ଣ କଲୁ, ମୁଁ ବୁଝିଲି, ବଟ୍ ମୋତେ ଟିକେ ଆକ୍ସେପ୍ଟ କରିବା ପାଇଁ ଟାଇମ୍ ଲାଗିବ, ମୁଁ ଏତେ ଜଲ୍ଦି ପୁଣି ତୋତେ ଆଗ ଭଳିଆ ଭଲ ପାଇପାରିବିନି। ଏଇଟା କୁହନ୍ତୁ। ଆପଣଙ୍କ ଭିତରେ ଭଲ ପାଇବା ଥାଉ, କିନ୍ତୁ ସେଇଟା ଦେଖାନ୍ତୁନି ଯେ ଏତେ ଜଲ୍ଦି ମୁଁ ଆଗ ଭଳିଆ ହେଇପାରିବିନି, ମୋତେ ଟିକେ ଟାଇମ୍ ଲାଗିବ। ଆଉ ଧୀରେ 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 ତାଙ୍କ ସହ ମିଶନ୍ତୁ, ଧୀରେ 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 ତାଙ୍କ ସହ ଆଗ ଭଳିଆ ହୁଅନ୍ତୁ। ଆଉ ଏକା ବଳେକରେ ହେଇଗଲେ ଆପଣଙ୍କର ଆଉ କିଛି ବି ଭ୍ୟାଲୁ ରହିବନି। ବୁଝୁଛନ୍ତି ନା ନାହିଁ? ଆଉ ଯଦି ସେ କିଛି ଅଲଗା କାରଣ ଯୋଗୁଁ ଆପଣଙ୍କୁ ଛାଡ଼ିଥାନ୍ତି, ନିଜ ଭୁଲ ବୁଝିପାରିକି ଆପଣଙ୍କ ଜୀବନକୁ ବାପସ ଆସିଥାନ୍ତି, ତାପରେ ବି ତାଙ୍କୁ ଆକ୍ସେପ୍ଟ କରନ୍ତୁ। କିନ୍ତୁ ଯେମିତି କହିଲି, ଏକା ବଳେକରେ ଆଗ ଭଳିଆ ହେଇଯାଆନ୍ତୁନି। ଏକା ବଳେକରେ ଆଗ ଭଳିଆ ହେଇଗଲେ ସେ ଯେଉଁ ଭୁଲ କରିଛନ୍ତି ବା ଯେତିକି ଦିନ ଆପଣଙ୍କଠୁ ଦୂରେଇକି ରହିଛନ୍ତି, ସେଇ ଭୁଲଟା ସେ ବୁଝିପାରିବେନି, ନିଜର ଅନୁତପ୍ତ ହେଇପାରିବେନି। ସେଥିପାଇଁ ତାଙ୍କୁ ଧୀରେ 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 ନିଜ ଲାଇଫରେ ଏଣ୍ଟ୍ରି ଦିଅନ୍ତୁ। ଆଗ ଭଳିଆ ଏକା ବେଳେକରେ ହେଇଯାଆନ୍ତୁ ନାହିଁ। ଏଇଟା ହିଁ ମୋ କହିବାର କଥା। ଯଦି ମୁଁ କିଛି ଭୁଲ କହିଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ କି ଭାଇ, ଆପଣ ଭୁଲ କହିଛନ୍ତି, ଏମିତି ନ ହେଇକି ଆଉ କେମିତି ହେଇପାରିବ। ଯାହା ବି ଆପଣଙ୍କର ମତାମତ ଅଛି, ସେଇଟା କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରିଦେବେ, ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବେ। ଆଉ ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଜୟ ଜଗନ୍ନାଥ।